ଆଜି ଟି-20 ବିଶ୍ୱକପ୍ ଫାଇନାଲ ମୁକାବିଲା। ଟାଇଟଲ ପାଇଁ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବ ଲଢ଼େଇ। ମେଲବର୍ଣ୍ଣରେ ଦିନ 1:30ରେ ମୁକାବିଲା। ଦ୍ୱିତୀୟ ଥର ଚାମ୍ପିୟନ ହେବାକୁ ଉଭୟ ଦଳର ଲକ୍ଷ୍ୟ। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଛି ଇଂଲଣ୍ଡ। ସେମିରେ ଭାରତକୁ ହରାଇ ଫାଇନାଲ ଖେଳୁଛି ଦଳ। ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରୁଛି ଟିମ୍। ତେଣୁ ଦଳ ବିଜୟୀ ହେବାକୁ ବେଶ୍ ଆଶାବାଦୀ। ଶେଷ ଥର ପାଇଁ 2010ରେ ଟାଇଟଲ ଜିତିଥିଲା ଇଂଲଣ୍ଡ। ସେପଟେ ଆରମ୍ଭରୁ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭଲ ପ୍ରଦର୍ଶନ କରିଛି ପାକିସ୍ତାନ। ସେମିରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଟିକେଟ୍ ପାଇଛି ପାକିସ୍ତାନ। 2009ରେ ପାକିସ୍ତାନ ଚାମ୍ପିୟନ ହୋଇଥିବା ବେଳେ ଏଥର ମଧ୍ୟ ଟ୍ରଫି ହାସଲ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଆଜି ଟି-20 ବିଶ୍ୱକପ୍ ଫାଇନାଲ ମୁକାବିଲା। ଟାଇଟଲ ପାଇଁ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବ ଲଢ଼େଇ। ମେଲବର୍ଣ୍ଣରେ ଦିନ 1:30ରେ ମୁକାବିଲା। ଦ୍ୱିତୀୟ ଥର ଚାମ୍ପିୟନ ହେବାକୁ ଉଭୟ ଦଳର ଲକ୍ଷ୍ୟ। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଛି ଇଂଲଣ୍ଡ। ସେମିରେ ଭାରତକୁ ହରାଇ ଫାଇନାଲ ଖେଳୁଛି ଦଳ। ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରୁଛି ଟିମ୍। ତେଣୁ ଦଳ ବିଜୟୀ ହେବାକୁ ବେଶ୍ ଆଶାବାଦୀ। ଶେଷ ଥର ପାଇଁ 2010ରେ ଟାଇଟଲ ଜିତିଥିଲା ଇଂଲଣ୍ଡ। ସେପଟେ ଆରମ୍ଭରୁ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭଲ ପ୍ରଦର୍ଶନ କରିଛି ପାକିସ୍ତାନ। ସେମିରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲ ଟିକେଟ୍ ପାଇଛି ପାକିସ୍ତାନ। 2009ରେ ପାକିସ୍ତାନ ଚାମ୍ପିୟନ ହୋଇଥିବା ବେଳେ ଏଥର ମଧ୍ୟ ଟ୍ରଫି ହାସଲ କରିବାକୁ ଦଳ ଲକ୍ଷ୍ୟ ରଖିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।